You said never let me go. You said never let me go. You said never let me go. You
high guys, ତ ଆମମାନେ ଇଏ ଦେଖନ୍ତୁ, ଆମେମାନେ ଆଜି ଯାଉଛୁ ଜାପାନିଜ୍ ଗାର୍ଡ଼େନ୍। ବହୁତ ଦିନ ପରେ ଯାଉଛୁ। 2 ଇୟର୍ସ ହେଲାଣି ଭାବୁଥିଲୁ ଯିବୁ ଯିବୁ, ବଟ୍ ଆପଣମାନଙ୍କୁ ଦେଖାଇବା ଲାଗି ଆଜି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ଜାପାନିଜ୍ ଗାର୍ଡ଼େନ୍।
ଏଠି ଯେଉଁ ସାମ୍ନାରେ ଦେଖାଯାଉଛି ଏଇ ବିଲ୍ଡିଂଟା, ଏଇଠି ମାନେ ଡିଫରେଣ୍ଟ ଟାଇପ୍ର ସବୁ ପାର୍ଟିଜ୍ ବଗେରା ହୁଏ, କନଫରେନ୍ସ ହୁଏ। ଆଉ ଏଇଟା ବି ବହୁତ ସୁନ୍ଦର ଅଛି। ୟା ପଛପଟେ ବି ବହୁତ ସୁନ୍ଦର, ମାନେ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ରେଡ଼୍ କଲର୍ର ମାନେ ଲାଗିଛି ଗଛ, ଲିଭ୍ସ ସବୁ ରେଡ଼୍ କଲର୍। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଏରିଆ। ଏଇ ସାମ୍ନାରେ ମୁଁ ଦେଖାଉଛି, ଦେଖନ୍ତୁ କେମିତି ପୁରା ଲିଭ୍ସ ଗୁଡ଼ାକୁ କେତେ ସୁନ୍ଦର ଭାବରେ ସେମାନେ ମାନେ ମାଳିକି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆକ୍ଚୁଆଲି ତାର ସୁନ୍ଦରତାଟା ସେଇ ଭିତରକୁ ଗଲେ ଦେଖାଯିବ। ମୁଁ ଦେଖାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ସେ ଉପର ଗୁଡ଼ାକ ବି ଗଛ ସବୁ ଲାଗିକି ଏତେ ସୁନ୍ଦର ଲାଗେ, ମାନେ କହି ହେଉନି। ଆଉ ଏଇଠି ଗୋଟେ ମ୍ୟୁଜିକାଲ ଫାଉଣ୍ଟେନ୍ ବି ଅଛି, ଯେଉଁଟାକି ଏଭ୍ରି ୱାନ୍ ଆୱାରରେ ସେଇଟା ଚାଲୁ ହୁଏ। ଚାଲନ୍ତୁ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ମାନେ ନାଇଟ୍ ଟାଇମ୍ରେ ତ ସେଇଟା ଆହୁରି ସୁନ୍ଦର ଦେଖାଯାଏ ଲାଇଟ୍ସ ଲାଗିକି। ଏବେ ଖାଲି ଏଇ ଟାଇମ୍ରେ ତ ଖାଲି ଲାଇଟ୍ ତ ଦେଖାଯାଏନି, ଖାଲି ଯାହା ପାଣିଟା ଆଉ ମ୍ୟୁଜିକ୍ଟା। କିନ୍ତୁ ରାତିରେ ଆସିକି ଦେଖିବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ, ମୁଁ ଦେଖେଇ ଯିବା ଆମେ ଜାପାନିଜ୍ ଗାର୍ଡ଼େନ୍। ଆଉ ଏଇଟା ହେଉଛି ଜାପାନିଜ୍ ଗାର୍ଡ଼େନର ଟିକଟ୍। ଏଡଲ୍ଟମାନଙ୍କ ପାଇଁ 15 PLN, ଯଦି ଆପଣଙ୍କ ପାଖରେ ଅର୍ବାନ୍ କାର୍ଡ଼ ଅଛି ଦେନ୍ 12 PLN। ଆଉ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସଟା। ଚାରିଆଡ଼େ ଗ୍ରିନେରୀ, ମାନେ ଟାଉନ୍ ମଝିରେ ଏତେ ସବୁ ଗ୍ରିନେରୀ ଥାଇକି ବହୁତ ଭଲ ଲାଗୁଛି। ଆଫ୍ଟର 2 ଇୟର୍ସ ଆମେ ଆସିଛୁ ଏଇଠି, ମାନେ ଯିବୁ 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 ବୋଲିକି ଯାଇନଥିଲୁ, ଏବେ ଫାଇନାଲି ଆସିପାରିଲୁ। ଆକ୍ଚୁଆଲି ଏଇଟା ସ୍ପ୍ରିଙ୍ଗ ଟାଇମ୍ରେ, ଫଲ୍ ଟାଇମ୍ରେ ଆସିଲେ ଆହୁରି ଭଲ ଲାଗିବ। ମାନେ ସେଇ ଟାଇମ୍ରେ ତ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର୍ସ ଥିବ ୟା କଲରଫୁଲ୍ ଲିଭ୍ସ, ଏସବୁ ଦେଖିଲେ ଆହୁରି ଭଲ ଲାଗିବ। ଏବେ ଓନ୍ଲି ଗ୍ରିନେରିଜ୍। ଆଉ ଇଏ ଦେଖନ୍ତୁ, ଛୋଟ କୁନି ଝରଣାଟିଏ, ଆର୍ଟିଫିସିଆଲ ଝରଣା, ଆର୍ଟିଫିସିଆଲ ନୁହଁ, ମେନ୍ ମେଡ଼୍ ଝରଣା। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଗ୍ରିନେରୀ ଦେଖିଲେ।
Hello, hi.
ତ ଦେଖିବେ ଏବେ ଗୋଟେ ଟାଇପ୍ର ଫ୍ଲାୱାର, ଯେଉଁଟାକି ଇଣ୍ଡିଆରେ ତ ମୁଁ ଦେଖିନି, ଏଇଠି କିନ୍ତୁ ଚାରିଆଡ଼େ ବହୁତ କଲରଫୁଲ୍ ବାଲା ଥାଏ, ଇଏ ହ୍ୱାଇଟ୍, ୟେଲୋ। ଆଉ ୟାଙ୍କୁ ଦେଖନ୍ତୁ, ଆମ ହିରୋ ଜାପାନିଜ୍ ଗାର୍ଡ଼େନ୍ ଆସିକି ସିଏ ବି ଜାପାନର ଫଲୋ କରୁଛନ୍ତି। ଆଉ ଏଇ ଲେକ୍ରେ, ଲେକ୍ ୟା କ'ଣ କହନ୍ତି, ହଁ ଲେକ୍ ହିଁ କହନ୍ତି, ଏଇଠି ନା ବହୁତ ଛୋଟ ଛୋଟ, ବଡ଼ ବଡ଼ ମାଛ ଅଛନ୍ତି, ମାନେ ବହୁତ ସୁନ୍ଦର ଆଉ କଲରଫୁଲ୍ ବି। ଆଉ ଏବେ ଜୋରେ ବର୍ଷା ବି ଆସିଲାଣି, ତ ଆମେ ଗାର୍ଡ଼େନଟା ତ ବୁଲି ସାରିଛୁ, ଏବେ ରିଟର୍ଣ୍ଣ ଯିବୁ। ଆଉ ଏଇ ଦେଖନ୍ତୁ, ବର୍ଷା ଆସିଗଲା ବୋଲି ଆମେ ରିଟର୍ଣ୍ଣ ଆସିଲା ବେଳକୁ ଏଇଠି ଭିଜିଯିବୁ ବୋଲିକି ଏଇଠି ରହିଗଲୁ। ଆଉ ଦେଖନ୍ତୁ, ଇଏ ପୁଣି ଆମେ ଗଲା ଟାଇମ୍ରେ ଷ୍ଟାର୍ଟ ହେଇଛି ବୋଲି ମୁଁ ପାଖରୁ ଦେଖାଉଛି ଆପଣଙ୍କୁ ଭ୍ୟୁ, ବଟ୍ ଲାଇଟ୍ ତ ଦେଖେଇ ପାରିବିନି, ଦିନ ବେଳା ହେଇଛି। ଆଉ ସେଇଠୁ ଯିବା ଆଇସ୍କ୍ରିମ୍ ଖାଇବା। ଆଉ ଆମେ ଏଇଠି ଆସିଗଲୁ ଆଇସ୍କ୍ରିମ୍ ଖାଇବା ଲାଗି। ଏଇଟା ହେଉଛି ଗୋଟେ ଫେମସ୍ ରଫ୍ଲୋର ଆଇସ୍କ୍ରିମ୍ ଦୋକାନ, ଯେଉଁଠିକି ସବୁବେଳେ ଲୋକ ଗହଳି ଥାଆନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଇଥିବ, then like, share and subscribe କରିବା ଭୁଲିବେନି। ଆଉ ମୁଁ ଆଉ ଥରେ ଏମିତି ହିଁ କିଛି ନୂଆ ଭିଡ଼ିଓ ନେଇକି ଆସିବି। Thank you, bye bye.